ରାଉରକେଲା ଜେଲ୍ ରୋଡ୍ ସ୍ଥିତ ପଦ୍ମାବତୀ ମେମୋରିଆଲ ହଲ୍ଠାରେ ଶ୍ରୀଧର ସ୍ମୃତି ଜ୍ଞାନ ବିକାଶ କେନ୍ଦ୍ରର ମାସିକ ସାହିତ୍ୟ ଆସର ସହିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସାଧାରଣ ସମ୍ପାଦକ ଡକ୍ଟର ସୁଭାଷ ଚନ୍ଦ୍ର ଲେଙ୍କାଙ୍କ ଆବାହକତ୍ୱ ତଥା ସଭାପତି ଡକ୍ଟର ଉମାକାନ୍ତ ପଣ୍ଡାଙ୍କର ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଭାବେଶ ଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଅଶ୍ୱିନୀ କୁମାର ରାୟ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦିଗରେ ଗଙ୍ଗାଧରଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ ମାତୃଭାଷାର ଉନ୍ନତି ଓ ପ୍ରଚାର ପ୍ରସାର ଦିଗରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସ୍ୱତନ୍ତ୍ର ଭୂମିକା ଥିଲା ବୋଲି କହିବା ସହ ତାଙ୍କ ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ସାହିତ୍ୟ ସଭା ପୂର୍ବରୁ ରାଉରକେଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ରେଳବାଇ ବୋର୍ଡର ନୂଆଦିଲ୍ଲୀରୁ ଡକ୍ଟର ଲେଙ୍କା 2 ବର୍ଷ ପାଇଁ ଡିଆର୍ୟୁସିସି ଭାବେ ଯେଉଁ ନିଯୁକ୍ତି ମିଳିଛି, ସେ ସମ୍ବନ୍ଧରେ ନିଜର ବକ୍ତବ୍ୟ ରଖିଥିଲେ। ପରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଅନୁଷ୍ଠାନର ସଭାପତି ଏବଂ ଡକ୍ଟର ଲେଙ୍କାଙ୍କ ଦ୍ୱାରା ଉପସ୍ଥିତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଲେଙ୍କା। ଆଉ ମୁଁ ବର୍ତ୍ତମାନ ଆଗରୁ ବିଆର୍ଏମ୍ଏସ୍ ମାତ୍ର ମାନେ ଭାରତୀୟ ରେଲୱେ ମଜଦୁର ସଂଘର ରାଷ୍ଟ୍ରୀୟ ମୁଖପାତ୍ର ଥିଲି। ଆଜି ମଧ୍ୟ ଅଛି। ଦୀର୍ଘ 30 ବର୍ଷ ଉର୍ଦ୍ଧ୍ୱ ରହିଛି ସେ। ତାପରେ ଦକ୍ଷିଣ ପୂର୍ବ ରେଲୱେ ମଜଦୁର ସଂଘର ମଧ୍ୟ ମୁଁ କେନ୍ଦ୍ରୀୟ ପ୍ରବକ୍ତା ପୂର୍ବରୁ ଥିଲି। ଆଉ ତାପରେ ପରେ ମୋର ଚୟନ ହେଇଗଲା ଜଷ୍ଟ ରିସେଣ୍ଟ 2 ବର୍ଷ ପାଇଁ ଆପଏଣ୍ଟମେଣ୍ଟ ହେଇଛି ରେଲୱେ ବୋର୍ଡ଼ ଦିଲ୍ଲୀ, ନୂଆଦିଲ୍ଲୀ, ଡିଆର୍ୟୁସିସି ମାନେ Divisional Railway Users Consultative Committee। ବିଭିନ୍ନ ଷ୍ଟେସନ ଇନ୍ସପେକ୍ସନ କରିବା ଚକ୍ରଧର ଅଣ୍ଡରରେ ମଧ୍ୟ ଦିଆହେଇଛି, ଚକ୍ରଧର ଡିଭିଜନ ଅଣ୍ଡରରେ ମଧ୍ୟ ଦିଆହେଇଛି। 2 ବର୍ଷ ପାଇଁ ଆପଏଣ୍ଟମେଣ୍ଟ ହେଇଛି, ମୋର କାମ ହେଲା।
ସାର୍, ଆଜିର ଯୋଉ କାର୍ଯ୍ୟକ୍ରମ, ତା ବିଷୟରେ କ'ଣ?
ଆଜିର କାର୍ଯ୍ୟକ୍ରମ ହେଲା, ଆମର ଦୀର୍ଘ 43 ବର୍ଷ ହେଇଗଲାଣି, 1982 ମସିହାରୁ ଇଏ ପ୍ରତିଷ୍ଠା ଏଇ ସାହିତ୍ୟ ଓ ସମାଜସେବୀ ଅନୁଷ୍ଠାନ ଶ୍ରୀଧର ସ୍ମୃତି ଜ୍ଞାନ ବିକାଶ କେନ୍ଦ୍ର। ଏହା ପ୍ରଥମ ଏବଂ ରାଉରକେଲାର କୌଣସି ସଂସ୍ଥା ମଧ୍ୟ କାର୍ଯ୍ୟ କରୁନଥିଲା, ଯାହାକି ପ୍ରଥମ ଆମର ଆରମ୍ଭ ହୋଇଛି। ଆଜି ପର୍ଯ୍ୟନ୍ତ ତାର ମାସିକ ସାହିତ୍ୟ ଆସର କରିଯାଉଛି। ବିଭିନ୍ନ ଜଗଜନ୍ମା ସାହିତ୍ୟିକ, କବି, ବଡ଼ ବଡ଼ ପଦାଧିକାରୀମାନଙ୍କର ଜୟନ୍ତୀ, ଶ୍ରାଦ୍ଧବାର୍ଷିକୀ ପାଳନ ହେଉଛି। ଆଜି ଯେମିତି ଆମର ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ କରାଯାଉଛି, ସେଇଭଳି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମାସ ଅଗଷ୍ଟ ନୁହେଁ, ପ୍ରତ୍ୟେକ ମାସର 15 ତାରିଖରେ ଆମର ନିର୍ଦ୍ଧାରିତ ମାସିକ ସାହିତ୍ୟ ଆସର କଣ୍ଟିନ୍ୟୁ ରେଗୁଲାର ଚାଲିଛି।
ଠିକ୍ ଅଛି।